ଯାଜପୁରରେ 77ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ। ଯାଜପୁରରେ 77ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଯାଜପୁର ପ୍ରଶାସନିକ ପଡ଼ିଆରେ ଅନୁଷ୍ଠିତ ଏହି ଜିଲ୍ଲାସ୍ତରୀୟ ଉତ୍ସବରେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଦେଶର ଅଖଣ୍ଡତା ରକ୍ଷା ପ୍ରତ୍ୟେକ ନାଗରିକର ପ୍ରଥମ କର୍ତ୍ତବ୍ୟ ବୋଲି କହିବା ସହିତ ଜିଲ୍ଲାର ଐତିହ୍ୟ ଓ ପରମ୍ପରା ସମ୍ପର୍କରେ ଅଭିଭାଷଣ ରଖିଥିଲେ। ଏହି ଅବସରରେ ଅନୁଷ୍ଠିତ ସମ୍ମିଳିତ ପ୍ୟାରେଡରେ ମୁଖ୍ୟ ଅତିଥି ଜିଲ୍ଲାପାଳ ଅଭିବାଦନ ଗ୍ରହଣ କରିଥିଲେ। ଏହି ସମ୍ମିଳିତ ପ୍ୟାରେଡରେ ପୋଲିସ, ଏନସିସି, ସ୍କାଉଟ ଗାଇଡ୍ସ ସମେତ ବିଭିନ୍ନ ସ୍କୁଲ ଓ କଲେଜର 45ଟି ଗ୍ରୁପ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମୁଖ୍ୟ ଅତିଥି ଜିଲ୍ଲାପାଳ ଏବଂ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ୟଶ ପ୍ରତାପ ଶ୍ରୀମାଲ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଆଜିର ଏହି ବର୍ଣ୍ଣାଢ଼୍ୟ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦର ମୁଖ୍ୟ ନିର୍ବାହୀ ଅଧିକାରୀ ଦେବପ୍ରସାଦ ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ, ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ଉପଜିଲ୍ଲାପାଳ ତାପସ ରଞ୍ଜନ ଦେହୁରୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶୀତିକଣ୍ଠ କାନୁନଗୋଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ, ବିଶିଷ୍ଟ ବ୍ୟକ୍ତିମାନେ ସାମିଲ ହୋଇଥିଲେ।
77ତମ ସାଧାରଣତନ୍ତ୍ର ଦିବସ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଦେଶର ୟା ଭିତରେ 76 ବର୍ଷ ଅତିକ୍ରମ କରି 77 ବର୍ଷରେ ପାଦ ଦେଲା ବେଳକୁ ଅନେକ ଅଗ୍ରଗତି ହେଇଛି। ବର୍ତ୍ତମାନ ସମୟ ଆସିଛି, ଏହାକୁ ଆଉ ଦୁଇ ପାଦ ଆଗେଇ ନେଇକି ଆମେ ସମସ୍ତେ ଶପଥ ନେଇ ଆଗକୁ ବଢ଼ିବାର ସମୟ ଆସିଛି। ସେଥିପାଇଁ ଜିଲ୍ଲାବାସୀଙ୍କୁ ମୁଁ ଆହ୍ୱାନ ଦେଉଛି, ମା ବିରଜାଙ୍କର ବି ଆଶୀର୍ବାଦ କାମନା କରୁଛି, ଜିଲ୍ଲାବାସୀଙ୍କ ଉପରେ ସବୁବେଳେ ଏଭଳିଆ ଘଣ୍ଟ ଘୋଡ଼େଇ ରଖିଥାନ୍ତି।
70ତମ ଗଣତନ୍ତ୍ର ଦିବସ ଉପଲକ୍ଷରେ ସମସ୍ତମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମୁଁ ଆଶା और କାମନା କରୁଛି କି ଆସନ୍ତା ବର୍ଷ ଆମର ପୁରା ଦେଶ ପାଇଁ ଭଲ ରହିବ और ସମସ୍ତ ଆମେ ନାଗରିକମାନେ କେମିତି ଦେଶର ପ୍ରଗତି ପାଇଁ ଯୋଗଦାନ ଦେଇପାରିବା, ଏହା ଉପରେ ଆମେ ଚେଷ୍ଟା ରଖିବୁ।